ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନାସାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A New York, option B Washington, option C Los Angeles, option D Chicago. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ୱାଶିଂଟନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ପ୍ଲାନେଟୋରିୟମ କେଉଁଟି? Option A Birla planetarium Calcutta, option B Birla planetarium Hyderabad, option C Guwahati planetarium, option D Nehru planetarium Mumbai. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବିର୍ଲା ପ୍ଲାନେଟୋରିୟମ କଲିକତା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଟି? Option A Narora Uttar Pradesh, option B Kakrapar Gujarat, option C Kudankulam Tamil Nadu, option D Tarapur Maharashtra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ତାରାପୁର ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଲୀଳାବତୀ ପୁସ୍ତକ ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ସହିତ ସମ୍ବନ୍ଧିତ? ଅପସନ୍ ଏ ଅର୍ଥଶାସ୍ତ୍ର, ଅପସନ୍ ବି ଗଣିତ, ଅପସନ୍ ସି ପ୍ରାଣୀ ବିଜ୍ଞାନ, ଅପସନ୍ ଡି ବନସ୍ପତି ଶାସ୍ତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗଣିତ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳରେ ଭୂମିଠାରୁ ଷ୍ଟମ୍ପସର ଉଚ୍ଚତା କେତେ? Option A 20 inch, option B 22 inch, option C 25 inch, option D 28 inch. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 28 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଫୁଟବଲ ଖେଳରେ ଗୋଲ ପୋଷ୍ଟର ଦୁଇ ଖୁଣ୍ଟ ମଧ୍ୟରେ ଦୂରତା କେତେ? Option A 5.55 metre, option B 4.70 metre, option C 7.32 metre, option D 7.51 metre. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 7.32 ମିଟର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ୱିତୀୟ ଏବଂ ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଦୁର୍ଗାର ସ୍ରଷ୍ଟା କିଏ? Option A Debi Prasad Sethi, option B Pratap Reddy, option C Subhash Mukhopadhyay, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସୁଭାଷ ମୁଖୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ରୂପେ ପରିଚିତ? Option A Dadabhai Naoroji, option B Umesh Chandra Banerjee, option C Allan Octavian Hume, option D Mahatma Gandhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଲାନ ଅକ୍ଟାଭିଆନ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ, 1780 ମସିହାରେ କିଏ ଭାରତର ପ୍ରଥମ ଇଂରାଜୀ ଖବରକାଗଜ ବେଙ୍ଗଲ ଗାଜେଟ ପ୍ରକାଶିତ କରିଥିଲେ? Option A Rabindranath Thakur, option B Warren Hastings, option C James Augustus Hicky, option D କୌଣସିଟି ନୁହେଁ।
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜେମ୍ସ ଅଗଷ୍ଟସ୍ ହିକି। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନର କେଉଁ ସହରକୁ ଭାରତର ହ୍ୱାଇଟ୍ ସିଟି ବା ହ୍ୱାଇଟ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ? Option A Jodhpur, option B Udaipur, option C Bikaner, option D Gandhinagar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉଦୟପୁର। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ପଠେଇବା ପାଇଁ କୈକେୟୀଙ୍କୁ କାହାଠାରୁ ପ୍ରେରଣା ମିଳିଥିଲା? Option A Kaikesi, option B Urmila, option C Bharat, option D Manthara. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମନ୍ଥରା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ କୌରବ 100 ଭାଇଙ୍କ ଏକମାତ୍ର ଭଉଣୀର ନାମ କଣ ଥିଲା? Option A Dushala, option B Shanta, option C Aditi, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଦୋଶାଳା। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଅଲିମ୍ପିକରେ କ୍ରିଷ୍ଣା ନାଗର ବ୍ୟାଡମିଣ୍ଟନରେ କେଉଁ ମେଡାଲ ହାସଲ କରିଛନ୍ତି? Option A gold, option B silver, option C bronze, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗୋଲ୍ଡ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଅଲିମ୍ପିକରେ ସୁହାସ ୟାଥିରାଜ ବ୍ୟାଡମିଣ୍ଟନରେ କେଉଁ ମେଡାଲ ହାସଲ କରିଛନ୍ତି? Option A bronze, option B silver, option C gold, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସିଲଭର। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଅଲିମ୍ପିକରେ ମନୋଜ ସରକାର ବ୍ୟାଡମିଣ୍ଟନରେ କେଉଁ ମେଡାଲ ହାସଲ କରିଛନ୍ତି? Option A bronze, option B gold, option C silver, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବ୍ରୋଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନେ ପ୍ରତିଦିନ ଏବଂ ମହିଳାମାନେ ବର୍ଷରେ କେବଳ ଥରେ ପିନ୍ଧିଥାନ୍ତି, ତାହା କଣ? ଏହାର ଉତ୍ତରଟି ହେଉଛି ପଇତା।